Hello everyone, welcome or welcome back to my channel. ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଏବେ ମୁଁ ସ୍କୁଲ ପାଇଁକା ବାହାରୁଥିଲି, ଯେହେତୁ ଆମର ଏବେ ଇଣ୍ଟର୍ନସିପ୍ ଡେଜ୍ ଚାଲିଛି, ତ ଭାବିଲି ଟିକେ ଟାଇମ୍ ଅଛି, ମୁଁ ଭିଡ଼ିଓ କରିଦେବି। ଦୁନିଆରେ ପଜିଟିଭ୍ ଅଛି, ନେଗେଟିଭ୍ ବି ଅଛି। ଆମେ ସବୁବେଳେ ପଜିଟିଭ୍କୁ ନେଇକି ଚାଲିବା ଦରକାର, କିନ୍ତୁ ନେଗେଟିଭ୍ କଥାଟା ବି ମୁଣ୍ଡରେ ରଖିବା ଦରକାର। କାହିଁକି ନା ଆପଣ ଯେତେବେଳେ ଆପଣଙ୍କର ପାଠ ପଢ଼ିବାକୁ ଇଚ୍ଛା ନ ହେବ, ସେତିକି ବେଳେ ଆପଣ ଭାବନ୍ତୁ, ଯଦି ଆପଣଙ୍କର ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ନ ହୁଏ, ପୁଣି ଆପଣ ଗୋଟେ ବର୍ଷ ପଛକୁ ପଳେଇବେ। ମୁଁ କହୁନି ସବୁବେଳେ ନେଗେଟିଭ୍ ଭାବିବାକୁ, କିନ୍ତୁ ଥରେ ଏଇଟା ମୁଣ୍ଡରେ ରଖିଥିବେ। ବହୁତ ପିଲା ଏଥରକ ପକେଇଛନ୍ତି, 1 ଲାଖ ପ୍ଲସ୍ ପିଲା ପକେଇଛନ୍ତି। ବହୁତ ପିଲାଙ୍କର ଆର ବର୍ଷ ହେଇନଥିବ, ସେମାନେ ଏଥରକ ପକେଇଛନ୍ତି। ବହୁତ ପିଲାଙ୍କର ବିଏଡ଼୍ ହେଇନଥିବ, ସେମାନେ ବି ପକେଇଛନ୍ତି। ବହୁତ ପିଲାଙ୍କର ଏଇ ଲାଇନ୍ରେ ଯିବାକୁ ଇଚ୍ଛା ଥିବ, ସେମାନେ +2 ପରେ ପକେଇଥିବେ। ସୋ ସମସ୍ତଙ୍କୁ ସମସ୍ତଙ୍କର ସିଚୁଏସନ୍କୁ ଭାବିକିନା ପାଠ ପଢ଼ିବାର ଅଛି। ଆଉ ଗୋଟେ କଥା ହେଲା, ଏକ୍ଜାମ୍ ଡେଟ୍ ଯଦିଓ ଆସିନି, କିନ୍ତୁ ଏକ୍ଜାମ୍ ବହୁତ ପାଖରେ। ଯଦି ଆମେ ଅଗଷ୍ଟର ଫାଷ୍ଟ ୱିକ୍କୁ ଏକ୍ଜାମ୍ ହେଉଛି ବୋଲି ମାନିକି ଚାଲିବା, ତାହେଲେ ଆଜି ଆସି ଜୁଲାଇ 9 ତାରିଖ ହେଲାଣି। ଆଉ ବହୁତ ପିଲାଙ୍କର ବି ଏକ୍ଜାମ୍ ଷ୍ଟ୍ରେସ୍ ପଳେଇ ଆସିବଣି। ନର୍ମାଲ କଥା, ଏକ୍ଜାମ୍ ପାଖେଇ ପାଖେଇ ଆସିଲେ ଭାବନ୍ତି ସେମାନେ କ'ଣ ହେବ, କ'ଣ ନାହିଁ, ମୋତେ ଏଇଟା ଆସୁନି, ସେଇଟା ଆସୁନି। ସେଥିଲାଗି ସବୁବେଳେ ମୁଣ୍ଡଟାକୁ ଥଣ୍ଡା ରଖନ୍ତୁ, କୁଲ୍ ମାଇଣ୍ଡରେ ପାଠ ପଢ଼ନ୍ତୁ। ଏଇ ଭିଡ଼ିଓରେ ମୁଁ କିଛିଟା ଟିପ୍ସ ଦେବି, କେମିତି ଆପଣ ଟାଇମ୍କୁ ମ୍ୟାନେଜ୍ କରିବେ ଏକ୍ଜାମ୍ ଯାଏଁ, ନିଜର ଡେଲି ରୁଟିନ୍ କ'ଣ ରହିବା ଦରକାର, କେତେ ଘଣ୍ଟା ନିହାତି ପଢ଼ିବା ଦରକାର, ଆଉ କ'ଣ କ'ଣ କଲେ ଆମର ଏକ୍ଜାମ୍ର ପ୍ରିପାରେସନ୍ ଆଉ ଟିକେ ଭଲ ହେଇପାରିବ। ଆପ୍ଲାଏ ପରେ ଯଦିଓ ଭୁଲ କରୁଥିଲେ କରୁଥିଲେ, କିନ୍ତୁ ଏବେଠାରୁ ସବୁଦିନ ପଢ଼ିବା ଆରମ୍ଭ କରନ୍ତୁ। ଆଉ ସବୁଦିନ ମିନିମମ୍ 5ରୁ 6 ଘଣ୍ଟା ସମୟ ନିଜକୁ ଦିଅନ୍ତୁ, ନିଜ ପାଠପଢ଼ା ପାଇଁ ଦିଅନ୍ତୁ। ମୁଁ କହୁନି ସକାଳ 6ରେ ଆପଣ ପାଠ ଆରମ୍ଭ କରିବେ, ଦିନ 12ଟାରେ ଉଠିବେ, ସେମିତି 6 ଘଣ୍ଟା ନୁହେଁ। ସକାଳେ ହୁଏତ 2 ଘଣ୍ଟା, ଖରାବେଳେ 2 ଘଣ୍ଟା ଆଣ୍ଡ ସନ୍ଧ୍ୟାରେ 2 ଘଣ୍ଟା, ଏମିତି ଆପଣ ପଢ଼ିପାରିବେ। ଆଉ ଗୋଟେ କଥା ହେଲା, ଆପ୍ଲାଏ କରିବା ପରଠୁ ଏବେ ଯାଏଁ ଆପଣ ଏକ୍ଜାମ୍ର ସିଲାବସ୍ ଜାଣିସାରିବେଣି। କେଉଁ ପାର୍ଟରେ ଆପଣ ଷ୍ଟ୍ରଙ୍ଗ ଅଛନ୍ତି, କେଉଁ ପାର୍ଟରେ ୱିକ୍ ଅଛନ୍ତି, ସେଇଟା ବି ଆପଣ ଜାଣିସାରିବେଣି। ମୁଁ ମୋର ସ୍ମାର୍ଟ ଷ୍ଟ୍ରାଟେଜିରେ କହିଥିଲି, ସେକ୍ସନ୍ ଏକୁ ଅଧିକ ଫୋକସ୍ କରନ୍ତୁ, କାହିଁକିନା ସେଇଟା ବହୁତ ମାର୍କ ଉଠେଇବ। ସେକ୍ସନ୍ ବିରେ ଯେଉଁଟା ଅଛି, ସେଇଟା ଆର୍ଟ୍ସ ଆଉ ସାଇନ୍ସ ପିଲା ନିଜ ନିଜର ଚଏସ୍ ଅନୁସାରେ ଫୋକସ୍ କରିପାରିବ। ଲାଗି ଆପଣ ଟ୍ରାଏ କରନ୍ତୁ ପେପର୍ ୱାନ୍, ଯେଉଁ ସବୁ reasoning, teaching aptitude, language paper ହେଇଗଲା, ଜେନେରାଲ୍ ଆୱାରନେସ୍, ଏଇ ପେପର୍ ୱାନ୍କୁ ଆପଣ ନିହାତି 3 ଘଣ୍ଟା ଟାଇମ୍ ଦେବେ। ଆଉ ପେପର୍ ଟୁକୁ ବି 3 ଘଣ୍ଟା। ମିନିମମ୍ ମୁଁ 6 ଘଣ୍ଟା କହୁଛି। ଆପଣ ଆଉ ଜଣେ ମୋତେ କମେଣ୍ଟ କରିଥିଲେ, "ଦିଦି, କ'ଣ ଏବେଠୁ 10ରୁ 12 ଘଣ୍ଟା ପଢ଼ିଲେ ହେବନି?" ଏତେ ଅଧିକ ହାର୍ଡ଼ୱାର୍କ କରିବା କିଛି ଦରକାର ନାହିଁ। ସ୍ମାର୍ଟ ୱାର୍କ କର ଆଣ୍ଡ ନିଜ ବ୍ରେନ୍ ପାଇଁ ଯେତିକି ଦରକାର ସେତିକି ହିଁ ତାକୁ ଲୋଡ଼୍ ଦିଅ। ଅଧିକ ବ୍ରେନ୍କୁ ଲୋଡ଼୍ ଦେବା କିଛି ବି ଆବଶ୍ୟକ ନାହିଁ। ଯେହେତୁ ଆପଣ ଏବେ ଯାଏଁ ଆପଣଙ୍କର ଷ୍ଟ୍ରଙ୍ଗ ପାର୍ଟ ଆଉ ୱିକ୍ ପାର୍ଟକୁ ଜାଣିସାରିବେଣି, ତ ସେଥିଲାଗି ଯେଉଁ ପାର୍ଟରେ ଆପଣ ଷ୍ଟ୍ରଙ୍ଗ ଅଛନ୍ତି, ସେଇଟାକୁ ଅଧିକ ଫୋକସ୍ କରନ୍ତୁ, ଯେମିତିକି ସେଥିରେ ବହୁତରୁ ବହୁତ ମାର୍କ ଆପଣ ଉଠାଇ ପାରିବେ। ଏମିତି ବି ପିଲା ଅଛନ୍ତି, ଓଡ଼ିଆରେ 15ରୁ 15 ମାର୍କ ନେଇ ଆସନ୍ତି, କାରଣ ସେମାନଙ୍କର କନସେପ୍ଟ ସେତିକି ଷ୍ଟ୍ରଙ୍ଗ ଥାଏ ଆଉ ସେମାନେ ସେଥିରେ ଷ୍ଟ୍ରଙ୍ଗ ଥାଆନ୍ତି। ଆଉ ରିଜନିଂରେ ବି ସେମିତି ଯିଏ ଷ୍ଟ୍ରଙ୍ଗ ଥାଏ, 5ରୁ 5 ନେଇ ଆସେ। ସେଇଟା ହେଉଛି କଥା। ଯେଉଁ ପାର୍ଟରେ ଆପଣ ଷ୍ଟ୍ରଙ୍ଗ ଅଛନ୍ତି, ଟ୍ରାଏ କରନ୍ତୁ ସେଥିରେ ଫୁଲ୍ରୁ ଫୁଲ୍ ମାର୍କ ଆଣିବା ପାଇଁ। ଯେଉଁ ପାର୍ଟରେ ଆପଣ ୱିକ୍ ଅଛନ୍ତି, ତାକୁ ପୁରାପୁରି ଇଗ୍ନୋର କରନ୍ତୁ ନାହିଁ। ଚେଷ୍ଟା କରନ୍ତୁ କିପରି ସେଥିରେ 4ରୁ 5 ମାର୍କ କିମ୍ବା 2ରୁ 3 ମାର୍କ ଆଣିପାରିବେ। କିଛି ପିଲା ମ୍ୟାଥ୍ରେ ୱିକ୍ ଥାନ୍ତି। ତା ମାନେ ନୁହେଁ ଯେ ମୁଁ ମ୍ୟାଥ୍ରେ ୱିକ୍ ଅଛି ବୋଲି ପୁରା ତାକୁ ଇଗ୍ନୋର କରିଦେବି। 15 ମାର୍କରୁ 4-5 ମାର୍କ ତ ଆଣିପାରିବି ନା। ତ ସେଥିଲାଗି ସେଇ ୱିକ୍ ପାର୍ଟକୁ ବି ପୁରାପୁରି ଇଗ୍ନୋର କରନ୍ତୁ ନାହିଁ। ଆଉ କିଛି ଜଣ ଥାଆନ୍ତି କି ଷ୍ଟ୍ରଙ୍ଗ ପାର୍ଟ ତ ମୋର ଏଇଟା ହେଇଯିବ, ମୁଁ ଏଇଟା ଟୋଟାଲି ଦେଖିବିନି। ସେମିତି ଭୁଲ କରନ୍ତୁନି। ଷ୍ଟ୍ରଙ୍ଗ ପାର୍ଟକୁ ଅଧିକ ଫୋକସ୍ କରନ୍ତୁ, ୱିକ୍ ପାର୍ଟକୁ ବି ଇଗ୍ନୋର କରନ୍ତୁନି, ତାକୁ ବି ଦେଖନ୍ତୁ। ମର୍ଣ୍ଣିଂରେ ଆପଣ କ'ଣ ପଢ଼ିବେ? ମର୍ଣ୍ଣିଂରେ ଆମର ମାଇଣ୍ଡ ପୁରା ଫ୍ରେଶ୍ ଥାଏ, ବ୍ରେନ୍ ପୁରା 100% ଚାର୍ଜ ଥାଏ, ପାଠ ପଢ଼ିବାକୁ ପୁରାପୁରି ଇଚ୍ଛା ହୁଏ। ସେଥିଲାଗି ମର୍ଣ୍ଣିଂରେ ଆପଣ ଟ୍ରାଏ କରନ୍ତୁ ଟିକେ ବୁଝିବା ଜିନିଷ, ଡିଫିକଲ୍ଟ ଜିନିଷ, ସେଇ ଜିନିଷକୁ ମର୍ଣ୍ଣିଂରେ ଆପଣ କଭର୍ କରିବା ପାଇଁ, ଯେମିତିକି ଟିଚିଂ ଆପ୍ଟିଚ୍ୟୁଡ଼୍, ମ୍ୟାଥ୍, ସାଇନ୍ସ, ଏଇସବୁକୁ ଆପଣ ମର୍ଣ୍ଣିଂରେ ଟ୍ରାଏ କରନ୍ତୁ। ଆଫ୍ଟରନୁନ୍ ଟାଇମ୍ରେ, ଯେମିତିକି 4ଟା 5ଟା ଟାଇମ୍ରେ, ସେଥିରେ ଆମର ବ୍ରେନ୍ ନିହାତି 60-50% ଚାର୍ଜ ଥାଏ।
ସେଇ ଟାଇମ୍ରେ ଆପଣ ହିଷ୍ଟ୍ରି, ଜୋଗ୍ରାଫି, ରିଜନିଂ ଏଇସବୁକୁ ଆପଣ ସେଇ ଟାଇମ୍ରେ ଦେଖିପାରିବେ। ଇଭିନିଂ ଟାଇମ୍ରେ ଆମର ମାଇଣ୍ଡ ପୁରା ଲୋ ଏନର୍ଜି, ବ୍ରେନ୍ର ଲୋ ଏନର୍ଜି ପୁରା ହେଇଯାଇଥାଏ। ସେଥିଲାଗି ଆପଣ ସେଇ ଟାଇମ୍ରେ ଜେନେରାଲ ଆୱାରନେସ୍ର MCQ practice କରିପାରିବେ। ଇଂଲିଶ, ଓଡ଼ିଆ ସେଇ ସବଜେକ୍ଟକୁ ଆପଣ ଟିକେ ପଢ଼ିପାରିବେ ଆଉ MCQ practice ଆପଣ କରିପାରିବେ। ଦିନରେ ଯେଉଁ ସବୁ ଟପିକ୍ ପଢ଼ିଥିବେ, ସେଇ ରିଲେଟେଡ଼୍ MCQ practice ଆପଣ କରିପାରିବେ। ମିନିମମ୍ 5ରୁ 6 ଘଣ୍ଟା ପଢ଼ନ୍ତୁ ଆଉ ପ୍ରତି ପଢ଼ା ମଝିରେ ଗ୍ୟାପ୍ ନିଅନ୍ତୁ। ଗ୍ୟାପ୍ ନେବା କଥା କ'ଣ? ତା ମାନେ ନୁହେଁ ଯେ ମୁଁ 15 ମିନିଟ୍ ପଢ଼ିଦେବି, 20 ମିନିଟ୍ର ବ୍ରେକ୍ ନେବି, ସେମିତି ନୁହେଁ। ଘଣ୍ଟାଏ 2 ଘଣ୍ଟା ପଢ଼ନ୍ତୁ, ତାପରେ ଅଧଘଣ୍ଟାର ବ୍ରେକ୍ ନିଅନ୍ତୁ। ଆଉ ଗୋଟେ କଥା ହେଲା, ଆପଣ ୱିକଲି ମକ୍ ଦେଇପାରିବେ। ମଣ୍ଡେରୁ ସଟରଡେ ଆପଣ ପାଠ ପଢ଼ନ୍ତୁ, ନୂଆ ନୂଆ ପାଠ ମାନେ ଥିଓରି ପଢ଼ନ୍ତୁ, MCQ practice କରନ୍ତୁ, କିନ୍ତୁ ସଣ୍ଡେ ଦିନ ଆପଣ ଓନ୍ଲି ରିଭିଜନ୍ କରନ୍ତୁ। ଯେତେ ଆପଣ ପଢ଼ି ପଢ଼ିକା ଯିବେ, ଯଦି ଆପଣ ରିଭିଜନ୍ କରିବେନି, ତାହାର ମୂଲ୍ୟ କିଛି ବି ରହିବନି। ସେଥିଲାଗି ଡେଲି ସଣ୍ଡେ ରିଭିଜନ୍ କରନ୍ତୁ, ମକ୍ ଦିଅନ୍ତୁ। ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ କହିବି, ଯେତେ ଆପଣଙ୍କ ପାଖରେ 5-6 ବର୍ଷର କୋଶ୍ଚିନ୍ ହେଉ କିମ୍ବା 10 ବର୍ଷର କୋଶ୍ଚିନ୍ ଯଦି ଅଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ପୁରା ଘୋଷିକି ପାଣି କରିଦିଅନ୍ତୁ। ସେଇଟା ପୁରା ଯେମିତି ମୁଣ୍ଡରେ ସେଭ୍ ହେଇକିନା ରହିଥିବ, ଆପଣ ଏକ୍ଜାମ୍ ହଲ୍ରୁ ବାହାରିଲା ପରେ ପଛେ ଡିଲେଟ୍ ହେବ। ୱିକଲି ଗୋଟେ ଗୋଟେ ଫୁଲ୍ ଲେନ୍ଥର ମକ୍ ଦିଅନ୍ତୁ। ମୁଁ କହିଛି, କେଉଁ ବି ଆପ୍ରୁ ଆପଣ ପେଡ଼୍ ବ୍ୟାଚ୍ରେ ଜଏନ୍ କରିକିନା କିମ୍ବା ସେଇ ସାର୍ଙ୍କ ସହିତ କଣ୍ଟାକ୍ଟ କରିକିନା ଆପଣ ମକ୍ କିଣିପାରିବେ। ମୁଁ ଓନ୍ଲି ୟୁଟ୍ୟୁବରୁ ହିଁ ପଢ଼ୁଥିଲି। ମୋତେ ବହୁତ ସାରା କମେଣ୍ଟ ଆସିଲାଣି, କେଉଁଥିରୁ ପଢ଼ୁଥିଲ, କ'ଣ ଜଏନ୍ ହେଇଥିଲ, କିଛି ନାହିଁ। ମୁଁ ସେମିତି କିଛି ବି ହେଇନଥିଲି। ମୁଁ ଓନ୍ଲି ୟୁଟ୍ୟୁବରୁ ହିଁ ପଢ଼ୁଥିଲି। ମୁଁ ଯାହା ପଢ଼େ ସେଇଟା ନୋଟ୍ କରିଦିଏ। ସେଇ ଟପିକ୍ ରିଲେଟେଡ଼୍ MCQ ବି ୟୁଟ୍ୟୁବରେ ଆସୁଛି, ସର୍ଚ୍ଚ କରିକିନା MCQ practice କରେ। ଆଣ୍ଡ ମକ୍, ମୋ ପାଖରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଥିଲା, ମୁଁ ସେଇଆକୁ ପ୍ରତି ସଣ୍ଡେ ମୁଁ ମକ୍ ହିସାବରେ ଦେଉଥିଲି। ଆଜି ଧର ଏଇ ସଣ୍ଡେ ଧର ମୁଁ 2018ର କୋଶ୍ଚିନ୍ ଦେଲି, ଆର ସଣ୍ଡେ 2019ର ଦେବି, ତାପର ସଣ୍ଡେ 2020ର ଦେବି। ଏମିତି ହିଁ ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆଜ୍ ଏ ମକ୍ ଦଉଥିଲି। ଏକ୍ଜାମ୍ ପାଇଁ ଅଧିକ ଷ୍ଟ୍ରେସ୍ ନିଅନ୍ତୁନି, ନହେଲେ ଯାହା ପଢ଼ିଥିବେ ସେଇଟା ବି ଭୁଲିଯିବେ। ସେଥିଲାଗି ସବୁବେଳେ ଆପଣ କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ। ମୋତେ ସବୁଦିନ ପଢ଼ିବାର ଅଛି, ମୋର ଏକ୍ଜାମ୍ କ୍ଲିଅର୍ ହେବ। ଆପଣଙ୍କର କାମ ପାଠ ପଢ଼ିବା। ଆପଣ ଏଣ୍ଟ୍ରାନ୍ସ ପାଇଁ ଆପ୍ଲାଏ କରିଛନ୍ତି, ଆପଣଙ୍କର କାମ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବା। କିଏ କ'ଣ କହୁଛି, କିଏ କ'ଣ କରିବ, କ'ଣ ହେବ, କ'ଣ ନ ହେବ, ସେଇ କଥା ଚିନ୍ତା କରିବା ଆପଣଙ୍କର କାମ ନୁହେଁ। ସେଥିଲାଗି ପୁରା ଫୋକସ୍ ଆପଣଙ୍କ ପାଠରେ ଦିଅନ୍ତୁ। ଆପଣମାନେ ମୋର ଯେଉଁ ସର୍ଟସ୍ ମୁଁ ଅପଲୋଡ଼ କରୁଛି ଇଣ୍ଟର୍ନସିପ୍ ଡେଜ୍କୁ ନେଇକିନା, ସେଇ ପିଲାମାନଙ୍କୁ ବହୁତ ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ବି ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।